ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ପାତ୍ରାବୁ ବୁଧବାର ମାର୍କେଟ ଯାଇଥିଲେ, ତ ସେଇଠୁ ଶେଉଳ ମାଛ ଆଣିଥିଲେ। ବର୍ତ୍ତମାନ ପାଇଁ ଶେଉଳ ମାଛକୁ ମୁଁ ପୁରା ଭଲସେ ଧୋଇକି କ୍ଲିନ୍ କରିନେବି। ଆଜି ଦିନର ସ୍ପେଶାଲ ଶେଉଳ ମାଛ ଝୋଳ। ଦେଖନ୍ତୁ ମୋର ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ, ମୁଁ ରେସିପି ପୁରା ଭିଡ଼ିଓରେ କ୍ୟାପଚର୍ କରିନେଇଛି। ଆପଣମାନେ ଦେଖନ୍ତୁ। ଆପଣମାନଙ୍କୁ ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ବହୁତ ଭଲସେ କ୍ଲିନ୍ କରି ନେଇଥିଲି ଶେଉଳ ମାଛକୁ। ବର୍ତ୍ତମାନ ପାଇଁ ଏବେ ହଳଦୀ ଲୁଣ ପକାଇ ତାକୁ ଭଲସେ ମ୍ୟାରିନେଟ୍ କରିନେବି ଶେଉଳ ମାଛ, କାହିଁକିନା ଶେଉଳ ମାଛ ବହୁତ ଦିନ ଡିଷ୍ଟାନ୍ସରେ ଖାଇବା ପାଇଁ ମିଳିଛି, ତ ସେଥିପାଇଁ ମୁଁ ବହୁତ ଖୁସି। ଆଉ ଖାଇବାର ଅପେକ୍ଷାରେ ମୁଁ ବହୁତ ସମୟ ହେଲାଣି ଅଛି, କେତେ ଜଲ୍ଦି ବନେଇଦେବି ଆଉ କେତେ ଜଲ୍ଦି ଖାଇନେବି। ତ ପାତ୍ରାବୁ ମୋତେ ସେଇ କଥା ହିଁ କହୁଛନ୍ତି, ତୁ ପୁରା ବହୁତ ଖୁସି ଆଜି। ତ ସେଥିପାଇଁ ମୁଁ ପୁରା ବହୁତ ଖୁସିରେ ହିଁ ଜଲ୍ଦି ଜଲ୍ଦି ବନେଇବା ପାଇଁ ଚେଷ୍ଟା କରୁଛି। ବର୍ତ୍ତମାନ ପାଇଁ ଦେଖନ୍ତୁ, ମୋର କଡ଼େଇରେ ତେଲ ଗରମ ହେଇଯାଇଛି, ତ ମୁଁ ଏବେ ମାଛକୁ ଭାଜିବା ପାଇଁ ଷ୍ଟାର୍ଟ କରିନେବି। କେତେ ସୁନ୍ଦର ସେ ଦେଖନ୍ତୁ, ପିସ୍ଟା ରାଉଣ୍ଡ ରାଉଣ୍ଡ ହେଇ ପୁରା ଫ୍ରେଶ୍, ପୁରା ଜିଅନ୍ତା ମାଛଟେ ଥିଲା। ତ ସେ ପାଣିରେ ଏମିତି ଖେଳୁଥିଲା। ଆମେ ଯାଇକି ମାର୍କେଟ ଯାଇଥିଲୁ, ତ ସେଇଠୁ ଦେଖିଲୁ, ବହୁତ ଭଲ ଲାଗିଲା, ତ ସେଥିପାଇଁ ନେଇଯିବା ବୋଲି ଭାବି ଶେଉଳ ମାଛ ନେଇ ଆସିଲୁ। ତ ବର୍ତ୍ତମାନ ମୁଁ ଶେଉଳ ମାଛ ପକାଇ ଦେଇଥିଲି, ପକାଇ କିଛି କାମ କରୁ କି ଆସିବି, ତ ବାତ୍ରାବୁ ଏପଟେ ମୋତେ ଡାକୁଛନ୍ତି କି ମାଛ ପୋଡ଼ିଗଲା, ଜଲ୍ଦି ଆସ। ମୁଁ ସେ ଫଟାଫଟ ଆସିକି ଦେଖିନେଲି, ମାଛ ଅଲରେଡ଼ି ଗୋଟେ ଥର ପକାଇଥିଲି ନା, ତ ଓଭରାଲ୍ ସେ ମାଛ ବହୁତ ଭଲସେ ଭାଜି ହେଇଗଲାଣି। ତ ମୁଁ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତ ବହୁତ ସୁନ୍ଦର ଆଉ କ୍ରଞ୍ଚି ବି ହେଇଛି ଭଜାଟା। ତ ପାତ୍ରାବୁ ଟିକେ ଭଜା ଖାଇବା ପାଇଁ ଭଲ ପାଆନ୍ତି, ତ ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ମାଛଟା ଯେଉଁଟା ଫାଷ୍ଟ ଭାଜିଲି, ତ ଟିକେ ପାତ୍ରାବୁଙ୍କୁ ଦେବି ଖାଇବା ପାଇଁ। ତ ଦେଖନ୍ତୁ, ପାତ୍ରାବୁ କହୁଛନ୍ତି ଦେଖାଅ ଟିକେ କ୍ୟାମେରାକୁ ବହୁତ ଭଲସେ, କାହିଁକିନା ଶେଉଳ ମାଛ ସବୁଦିନ ଆମେ ବନାଉନା। ସତ କଥା, ଗାଁ ଅପେକ୍ଷା ଏଠି ପ୍ରାଇସ୍ ଟିକେ ବେଶୀ ହାଇଦ୍ରାବାଦରେ, ତ ସେଥିପାଇଁ ଆମେ ଡେଲି କିଣିକି ଖାଇବା ପସିବଲ୍ ନୁହଁ। ତ ସେଥିପାଇଁ ଟିକେ ଡିଷ୍ଟାନ୍ସରେ ଆମେ ଖାଇଲୁ ଶେଉଳ ମାଛ। ସେଥିପାଇଁ ମୁଁ ଶେଉଳ ମାଛ ରେସିପି ଆପଣମାନଙ୍କୁ କେବେ ବି ସେୟାର କରିନଥିଲି। ମୁଁ ଭାବିଲି ଆଜି ବନଉଛି, ତ ସେୟାର କରିନେବି। ଦେଖନ୍ତୁ, ନେକ୍ସଟ ଟାଇମ୍ ମୋର ମାଛଟା ଯେଉଁ ଥିଲା, ମୁଁ ତାକୁ ବି ପକାଇ ନେଇଥିଲି ଭାଜିବା ପାଇଁ। ବର୍ତ୍ତମାନ ପାଇଁ ବହୁତ ଭଲସେ ବି କଡ଼େଇଟା ବହୁତ ଗରମ ଅଛି ଆଉ ବହୁତ ଭଲସେ ବି ମାଛ ସବୁ ଭାଜି ହେଇଗଲାଣି ସେକେଣ୍ଡ ଥର ମାଛଟା। ତ ମୁଁ ଏବେ ବର୍ତ୍ତମାନ ପାଇଁ ସବୁ ମାଛକୁ ମୁଁ ଏବେ କାଢ଼ି ନେବି। ଆଉ ଦେଖନ୍ତୁ, ଏଠି ପାତ୍ର ମୋତେ କହୁଛନ୍ତି କେତେ କେତେ ସମୟ ଲଗାଉଛୁ ମାଛ ଭଜା। ମୁଁ କହିଲି ଆଉ କ'ଣ, ମାନେ ମାଛ ଭଜା କ'ଣ ଏତେ ଜଲ୍ଦି ହେଇଯାଏ ନା କ'ଣ? ତ ଦେଖନ୍ତୁ, ଆଉ ଏଇଠି ହାଇଦ୍ରାବାଦରେ ଏବେ ବର୍ତ୍ତମାନ ପାଇଁ ଗଣେଶ ପୂଜା ଚାଲିଛି, ତ 12 ଦିନ। ତ ଆମେ ବି ଆଜି ମାର୍କେଟ ଯାଇଥିଲୁ, ତ ସେଇ ସମୟରେ ଯିବା ପୂର୍ବରୁ ଯାଇଥିଲୁ ଗୋଟେ ଜାଗାରେ, ଗଣେଶ ଦେଖିକି ଆସିଲୁ। ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ବଟ୍ ମୁଁ ଭାବୁଥିଲି ଏ ବ୍ଲଗ୍ରେ କିଛି ଭିଡ଼ିଓ ସେୟାର କରିବି, ବଟ୍ ବହୁତ ଲଙ୍ଗ୍ ହେଇଯାଉଛି ବ୍ଲଗ୍ଟା, ସେଥିପାଇଁ ମୁଁ ସେୟାର କରିନି। ମୁଁ ଭାବୁଛି ଗୋଟେ ସେପାରେଟ୍ ଗଣେଶ ପୂଜାର ବ୍ଲଗ୍ଟା ସେୟାର କରିବି। କିଛି ଗଣେଶ ଅଛି। ଆଉ ପାତ୍ରାବୁ କହୁଛନ୍ତି ମାଛ ଭଜା ହେଇଗଲା, ତୁ ପୁରା ଆଉ ଏଠି ଗଣେଶ ପୂଜା କଥା କ'ଣ କହୁଛୁ, ମାଛ ଦେଖା ଟିକେ ମୋତେ। ତ ଓଭରାଲ୍ ମୋର ମାଛ ଭଜା କମ୍ପ୍ଲିଟ୍। ତ ମୁଁ ଏବେ ବର୍ତ୍ତମାନ ପାଇଁ ମସଲା ସୋରିଷ ବେସର ବାଟିବା ପାଇଁ ଲଙ୍କା ଆଉ ରସୁଣ, ପିଆଜ, ସୋରିଷ, ଏଇ ଧନିଆ ସବୁ ରଖିନେଇଥିଲି। ତ ସବୁ ଏବେ ବନଉଛି ମସଲା, ମାନେ ବନେଇବା ପାଇଁକା ସବୁ ଗ୍ରାଇଣ୍ଡର ଜାର୍ରେ ମୁଁ ପକାଇ ନେଉଛି। ତ ମୁଁ ଯେତେବେଳେ କାମ କରେ ନା, ସେତେବେଳେ ପୁରା କାମରେ ହିଁ ଆଟେନସନ୍ ରଖେ। ତ ମୁଁ କାମ ହିସାବରେ ମୋ ମୁହଁର ଏକ୍ସପ୍ରେସନ୍ ଥାଏ। ବଟ୍ ପାତ୍ରାବୁ ମୋତେ କହୁଛନ୍ତି କି ତ କାମ କରୁଛୁ, ମୁଁ ଭିଡ଼ିଓ କରୁଛି ନା, ତ ଟିକେ ସ୍ମାଇଲ୍ ଦେ। ମୁଁ ବଟ୍ ମୋର ଦେଖନ୍ତୁ ଏକ୍ସପ୍ରେସନ୍, ମୁଁ ରସୁଣଟା ଛଡ଼ଉଛି, ସେଇ ହିସାବରେ ମୋ ମୁହଁର ଏକ୍ସପ୍ରେସନ୍। ବଟ୍ ମୁଁ କ'ଣ କରିବି? ମୁଁ ତ ପାତ୍ରାବୁ ମୋତେ ବାର ବାର କହୁଛନ୍ତି ତ ତୋର ସ୍ମାଇଲ୍ କରିକି କାମ କରୁନୁ। ଆରେ ମୁଁ କହିଲି ହଉ ଠିକ୍ ଅଛି। ତ ଏବେ ଦେଖନ୍ତୁ, ଫାଇନାଲି ମୁଁ ସୋରିଷ ପକାଇ ନେଉଛି। ତ ବର୍ତ୍ତମାନ ପାଇଁକା ଏବେ ହଁ ଧନିଆ ବି ପକାଇ ନେବି।
କାହିଁକିନା ବହୁତ ଭଲସେ ସୋରିଷ ବେସରଟା ପୁରା ବହୁତ ଭଲସେ ବନେଇ ନେବା। ବନେଇକି ଶେଉଳ ମାଛଟା ବହୁତ ଭଲସେ ବନେଇବା ପାଇଁ ଇଚ୍ଛା ଅଛି, ତ ସେଥିପାଇଁକା ରସୁଣ, ଲଙ୍କା, ସୋରିଷ ସବୁ ପକାଇଥିଲି। ବର୍ତ୍ତମାନ ପାଇଁ ମୁଁ ଏବେ ପିଆଜ କାଟିକି ପକାଇ ନେବି, କାହିଁକି ନା ଦେଖନ୍ତୁ, ମସଲାଟା ବହୁତ ଭଲସେ ହେଲେ ତରକାରୀଟା ବହୁତ ଭଲସେ ହିଁ ଆପଣମାନଙ୍କୁ ଟେଷ୍ଟ ଲାଗିବ। ତ ସେଥିପାଇଁକା ମେନ୍ ହେଉଛି, କେବେ ବି ଆପଣ ରୋଷେଇ କରିବେ, ମସଲା ବହୁତ ଭଲସେ ମିନ୍ କରି ମସଲା ଭଲସେ ବାଟିବେ। ଆଉ ଗ୍ୟାସ୍ରେ ରୋଷେଇ କରିବା ସମୟରେ ସବୁବେଳେ ଗ୍ୟାସ୍ ମାନେ ଫ୍ଲେମ୍ଟା ମିଡ଼ିୟମରେ ରଖିବେ। ବହୁତ ହାଇ ରଖିବେନି କି ବହୁତ ଲୋ ରଖିବେନି, ମିଡ଼ିୟମ୍। ଆଉ ମସଲାଟା ପେଷ୍ଟଟା ବହୁତ ଭଲସେ ହେଇଥିବ ନା, ତରକାରୀ ତ ପୁରା ଚାନ୍ଦ ଚାନ୍ଦ ଲାଗିଯିବ ତରକାରୀର ଟେଷ୍ଟଟା। ଦେଖନ୍ତୁ, ମୋର ଏବେ ବର୍ତ୍ତମାନ ପାଇଁ କୋଥମିର, କଡ଼ିପତ୍ତା, ମତଲବ ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ର ବି ରଖିନେଇଛି। ପିଆଜ, ଟମାଟୋ, କଞ୍ଚା ଲଙ୍କା କାଟି ନେଇଛି। ବର୍ତ୍ତମାନ ପାଇଁ ଦେଖନ୍ତୁ, ମାଛ ଭାଜି ଦେଇଥିଲି ନା, ତ ସେଇଟା ବି ମୁଁ ଆପଣମାନଙ୍କୁ ଦେଖାଉଛି। ଓଭରାଲ୍ ମୋର ପୁରା ମାଛ ଭଜା କମ୍ପ୍ଲିଟ୍, ଦୁଇ ଥରରେ ହେଇଗଲା ମାଛ ଭଜା। ବଡ଼ କଢ଼େଇଟେ ତ ସେଥିପାଇଁକା ହେଇଗଲା। ଆଉ ଗୋଟେ କଥା ହେଲା, ଏ ମାଛ କାଟିଲା ସମୟରେ ଏଠିକା ଲୋକ ମାଛ, କୌଣସି ବି ମାଛ ନିଅ, ସେ ମୁଣ୍ଡକୁ ତିନି ଚାରି ଥର କାଟିକି ପୁରା ଛିନଛତ୍ର କରିଦିଅନ୍ତି। ବଟ୍ ଆମେ ମୁଣ୍ଡରେ ଖାଲି ଜଷ୍ଟ ଦାଗି ମାରନ୍ତି ପାତ୍ରାକୁ ଯେତେବେଳେ ମାଛ ଆଣନ୍ତି, ଆଉ ନହେଲେ ଦୁଇ ଫାଳ ହୁଏ। ଇଏ ପୁରା ତିନି ଚାରି ଫାଳ କରିଦେଇ ମୁଣ୍ଡର ଅବସ୍ଥା ଆଉ ରଖିଲାନି ମାଛ ମୁଣ୍ଡ। ତ ପାତ୍ରାବାବୁଙ୍କ ମୁଡ଼ ଅଫ୍ ହେଇଗଲା। ବଟ୍ ମାର୍କେଟ ନା, ତ ସେଠି ମାନେ ଗୋଟେ ଗୋଟେ ଦିନ ଯେଉଁ ଲୋକ ଆସନ୍ତି ହାଟକୁ, ସେଇମାନେ ଲଗାନ୍ତି। ବଟ୍ ଆମର ମାଛ ଆମେ ଗୋଟେ ଦୋକାନରୁ ଆଣୁ ସବୁବେଳେ, ସେ ଲୋକ ଜାଣିଛି, ତ ସେ ଆମ ମାଛ ମୁଣ୍ଡଟା କାଟେ, ଦୁଇ ଫାଳ କରେ, ନଚେତ୍ ଦାଗି ମାରିକି ଗୋଟା ମୁଣ୍ଡ ଦିଏ ନା ପାତ୍ରାକୁ ମାଛ ମୁଣ୍ଡ ଖାଇବାକୁ ଭଲ ଲାଗେ। ଦେଖନ୍ତୁ, ଓଭରାଲ୍ ମୁଁ ମସଲା ଏବେ ପ୍ରିପାରେସନ୍ କରୁଥିଲି ନା, ଗୋଟା ମସଲା ଏବେ ବର୍ତ୍ତମାନ ପେଷ୍ଟ ହେଇଗଲା। ମୁଁ ଆପଣମାନଙ୍କୁ ଦେଖନ୍ତୁ ପେଷ୍ଟ ଦେଖାଉଛି, କେତେ ସୁନ୍ଦର ସୋରିଷ ବେସରର ପେଷ୍ଟଟା ରିଏଲି ଦେଖିବା ପାଇଁ ବହୁତ ସୁନ୍ଦର। ତ ମୁଁ ବର୍ତ୍ତମାନ ପାଇଁ ଫାଇନାଲି ମୋର ସବୁ କଟା ବଟା ସବୁ କାମ ସରିଗଲା। ମୁଁ ଏବେ ବର୍ତ୍ତମାନ ପାଇଁକା ରୋଷେଇ କରିବା ପାଇଁକା, ମତଲବ ମାଛର ମାନେ ବେସରଟା ବନେଇବା ପାଇଁକା ମୁଁ ଉଠି ଚାଲିଲି। ମୁଁ ବହୁତ ମୋଟା, ତ ସେଥିପାଇଁ ମୋତେ ଟିକେ ଚାଲିବା ଉଠିବା ଏତେ ସ୍ପିଡ଼ ହୁଏନି। ତ ପାତ୍ରାକୁ ସେ କହିବେ, ଦେଖ ଉଠିଲେ, ତ ମୋ ସହିତ କମେଡ଼ି କରନ୍ତି ପାତ୍ରାକୁ ବହୁତ। ଆଉ ବର୍ତ୍ତମାନ ପାଇଁ ମୁଁ ବହୁତ ମାନେ ଝାଳ ହେଇକିନା କାମ କରୁଛି, କାହିଁକିନା ମୁଁ ମାର୍କେଟରୁ ସଡ଼ନ୍ ଆସିଥିଲି, ତ ବହୁତ ଗରମ ହେଉଛି। ମୁଁ ସେଥିପାଇଁ ପୁରା ଚୁଟି ଫୁଟି ଟେକି ବାନ୍ଧିକି ଆଉ ଅବସ୍ଥା ନାହିଁ ପୁରା। ବର୍ତ୍ତମାନ ପାଇଁ ଭିଡ଼ିଓଟା ବନେଇବା ଦରକାର, ସେଥିପାଇଁକା ମୁଁ ସେମିତି ବନେଇ ଦେଉଛି। ବର୍ତ୍ତମାନ ପାଇଁ ଦେଖନ୍ତୁ, ମୋର ତେଲରେ ଗୋଟା ମସଲା, ଡାଲଚିନି, ଗୁଜୁରାତି ପକାଇ ନଥିଲି, ଲବଙ୍ଗ ଆଉ ଗୋଲମରିଚ ପକାଇଥିଲି। ତା ଦେହରେ ଲଙ୍କା ପକାଇ ଦେଇଥିଲି। ଲଙ୍କା ଟିକେ ତେଲରେ ଫ୍ରାଏ ହେଇଛି, ତ ପିଆଜ ଆଡ଼୍ କରି ନେଇଯାଇଛି। ତ ପିଆଜ ପୁରା ଦେଖନ୍ତୁ ପକାଇକି ଏବେ ଜଷ୍ଟ ପିଆଜ ଫ୍ରାଏ ହେବା ପାଇଁ, ପିଆଜ ବହୁତ ଫ୍ରାଏ ହେଇଗଲା, ବଟ୍ ଚଳିବ। ତ ଟମାଟୋ ମୁଁ ଏବେ ବର୍ତ୍ତମାନ ପାଇଁ ଆଡ଼୍ କରିନେଇଛି, କାହିଁକି ନା ତ ମୁଁ ଭାବୁଥିଲି ୟା ସହିତ ବୋଉ ମୋତେ କହୁଥିଲେ କି ସୋରିଷ ବେସର, ସାରୁ, ଆଉ ଭାଉଜ କହୁଥିଲେ ତା ସହିତ ଟିକେ ଆମ୍ବୁଲ ବି ଆଡ଼୍ କରିନିଅ। ତ ମୁଁ ପଚାରୁଥିଲି, ପାତ୍ରାବାବୁ କହିଲେ କି ବେଶୀ ହେଇଯିବ ତରକାରୀ, ଆଉ ଆମେ ଦୁଇ ଜଣ ଖାଇବା, 1.5 କେଜିର ମାଛ, ତ ସେଥିପାଇଁକା ଆଉ ସାରୁ ଫାରୁ ପକାଇଲେ ବେଶୀ ହେବ ତରକାରୀ, କିଛି ଇଏ ନାହିଁ, ତ ସେ ସେମିତି ହିଁ ଖାଲି ସୋରିଷ ବେସର ଦେଇଦେବା। ତ ମୁଁ ମଝିରେ ଟିକେ ଛୋଟ ଗୋଟେ ପିସ୍ ଆମ୍ବୁଲ ବି ପକାଇ ନେଇଛି, ଭାଉଜ କହିଥିଲେ, ପକାଇ ନେଇଛି। ଆଗକୁ ତରକାରୀ ଫୁଟିଲା ସମୟରେ ମୁଁ ପକାଇ ନେଇଛି। ସେ ଭିଡ଼ିଓଟା କ୍ୟାପଚର୍ ହେଇନି, ବଟ୍ ମୁଁ ପକାଇଥିଲି। ଦେଖନ୍ତୁ, ମୋର ବହୁତ ଭଲସେ ମସଲାଟା ମୁଁ ପୁରା ବହୁତ ଭଲସେ ଫ୍ରାଏ କରିନେଉଛି, କାହିଁକିନା ଟମାଟୋ ପଡ଼ିଛି, ସୋରିଷ ମସଲା ଏମିତି ମାନେ ଫ୍ରାଏ କିଛି ସମୟ କରିଲେ କିଛି ହେବନି। ବଟ୍ ଖଟା ଜିନିଷ କିଛି ନ ପଡ଼ି ସୋରିଷ ବେସର ବେଶୀ ସମୟ କଷିଲେ ପିତା ଲାଗିବ। ତ ସେଥିପାଇଁ ଦେଖନ୍ତୁ, ମୁଁ ଏବେ ମସଲା, ଗୁଣ୍ଡ ମସଲା ଆଡ଼୍ କରିନେଉଛି, ଆଉ ତାପରେ ଟିକେ ବହୁତ ଭଲସେ ମସଲାକୁ ଫ୍ରାଏ କରିବି। ତ ଦେଖାଯାଉଛି, ମୁଁ ଭାବୁଛି ଆଉ ଟିକେ ଜଷ୍ଟ ତେଲ ଟିକେ ଆଡ଼୍ କରିକି ଆଉ ଟିକେ ଭଲସେ ଫ୍ରାଏ କରିବି। ଦେଖନ୍ତୁ, ବହୁତ ଭଲସେ ମୋର ଫ୍ରାଏ ହେଇଗଲା। ମୁଁ ଏବେ ପାଣି ଦେଇଦେବି। ଯେଉଁ ମସଲା ଗ୍ରାଇଣ୍ଡରରେ ଥିଲା ପାଣି, ତ ତାକୁ ହିଁ ମୁଁ ଆଡ଼୍ କରି ନେଉଛି, ବେଟର୍ ହେବ। ବର୍ତ୍ତମାନ ପାଇଁ ମୁଁ ମସଲାରେ ପାଣି ଦେଇଦେଲି। ଏବେ ମସଲାକୁ ଫୁଟିବା ପାଇଁ ଟିକେ ସମୟ ଛାଡ଼ିଦେବି। ମସଲା ବହୁତ ଭଲସେ ଫୁଟିଲା ପରେ ଯାଇ ମାଛ ମୁଁ ପକାଇବି।
ତ 90%, କାହିଁକିନା ମାଛ ଭଜା ହେଇଯାଇଛି, ମସଲାଟା ଖାଲି ଫୁଟିବା ବାକି ଅଛି। 90% ତରକାରୀ ଅଲରେଡ଼ି ହେଇଗଲାଣି। ଦେଖନ୍ତୁ ମୋ ମୁହଁର ଏକ୍ସପ୍ରେସନ୍, କେତେ ସାରା ଝାଳ ହେଇଛି। ମୁଁ ପୁରା ମାନେ ଦେଖନ୍ତୁ କି ବଢ଼ିଆ ସେ ମାଛ ତରକାରୀଟା ଫୁଟି ଯାଉଛି। ମୁଁ ଏବେ ବର୍ତ୍ତମାନ ପାଇଁକା ମାଛ ଭଜା ମସଲାର ମାନେ ପାଣିଟା ବହୁତ ଭଲସେ ଫୁଟିଗଲାଣି। ଏବେ ମୁଁ ମାଛ ଭଜା ସବୁକିଛି ଆଡ଼୍ କରିନେଉଛି। ଦେଖନ୍ତୁ, ତ ଆମେ ଦୁଇ ଜଣ ଖାଇବୁ, ତ ସେଥିପାଇଁକା ଆଉ ମୁଁ କିଛି ଯେଉଁ ସାରୁ କି ଆଳୁ କିଛି ଆଡ଼୍ କଲି ନା। ଏତେ ସାରା ତରକାରୀ ହେବ ଦୁଇ ଜଣ। ତ ମୁଁ ତ ଆଜି ଗୋଟେ ଦିନ ଖାଇବି, ତ କାଲି ଗୁରୁବାର ହେଇଯିବ, ମୁଁ ଖାଇପାରିବିନି। ତ ସେଥିପାଇଁକା ଆଉ ଆଡ଼୍ କଲିନି, ଜଷ୍ଟ ଖଟା ଟିକେ ଆଡ଼୍ କରିଦେଇଛି, ଆମ୍ବୁଲ ଗୋଟେ ଛୋଟ ପିସ୍ଟେ। ପାତ୍ରାବାବୁ କହୁଛନ୍ତି ଯେ ତୁ କେତେ ସମୟ ହେଲା ରୋଷେଇ କରିବୁ, ଭିଡ଼ିଓ କରିବୁ, ମୋତେ ଭୋକ ଲାଗିଲାଣି। ମୁଁ କହୁଛି ଆଉ ମାନେ ମିନିମମ୍ 5-6 ମିନିଟ୍ ଅପେକ୍ଷା କର, ହେଇଯିବ। କାହିଁକିନା ଅଲରେଡ଼ି ଦେଖନ୍ତୁ ମୋର ହେଇଗଲା ଆଣି ଯେଉଁ ମାଛ ମାନେ ଗ୍ରେଭିଟା ପୁରା ବହୁତ ଭଲସେ ଫୁଟୁଥିଲା। ମୁଁ ତା ଦେହରେ ମାଛ ଆଡ଼୍ କରିନେଲି। ତ ଏବେ ବର୍ତ୍ତମାନ ପାଇଁ ମାଛ ପକାଇ ସାରିଲା ପରେ ବି ବହୁତ ଭଲସେ ଫୁଟିଲାଣି। ତରକାରୀ ଓଭରଅଲ୍ ହେଇଗଲା ମୋର। ମୁଁ ଏବେ ଦେଖନ୍ତୁ କସ୍ତୁରୀ ମେଥି ଟିକେ ପକାଇ ନେବି, କାହିଁକିନା ନନଭେଜରେ କସ୍ତୁରୀ ମେଥି ଟିକେ ଆଡ଼୍ କରିଲେ ବହୁତ ଭଲ ଲାଗେ। ଆଉ ଯେହେତୁ ମୁଁ ବହୁତ ଦିନ ଡିଷ୍ଟାନ୍ସରେ ଶେଉଳ ମାଛ ଖାଉଛି, ତ ତାକୁ ଟିକେ ବହୁତ ଭଲସେ ବନେଇବା ହିଁ ବନତା। ତ ସେଥିପାଇଁକା ମୁଁ ହିଁ ବନେଇବା ପାଇଁକା ଫୁଲ୍ ପ୍ରିପାରେସନ୍ରେ ବନଉଛି। ତ ସେ କସ୍ତୁରୀ ମେଥି ଆଉ ଧନିଆ ପତ୍ର ମୁଁ ଆଡ଼୍ କରିନେଲି। ତରକାରୀ ମୋର ହେଇଗଲା। ମୁଁ ଏବେ ତରକାରୀକୁ ବନ୍ଦ କରିଦେବି ଗ୍ୟାସ୍। ଗ୍ୟାସ୍ ବନ୍ଦ କରିକିନା ମୁଁ ଏବେ କ'ଣ କରିବି ନା ପାତ୍ରାବାବୁଙ୍କ ପାଇଁ ଖାଇବା ବାଢ଼ିବି। ତ ଦେଖନ୍ତୁ, ମୋର ହେଇଗଲା। ମୁଁ ଗ୍ୟାସ୍ ବନ୍ଦ କରିଦେଲି ଆଉ ବନ୍ଦ କରି ଘୋଡ଼େଇ ନେଲି। ବର୍ତ୍ତମାନ ପାଇଁ ଭାତ ବାଢ଼ିବି, କାହିଁକି ନା କିଛି ସ୍ପେଶାଲ୍ ବନେଇଲେ ମୋତେ ନା ମାନେ ପ୍ଲେଟ୍ରେ ଖାଇବା ପାଇଁ ବହୁତ ଭଲ ଲାଗେ, କାହିଁକିନା ଟିକେ ଡିଫରେଣ୍ଟ ଡିଫରେଣ୍ଟ ଫିଲ୍ ହୁଏ, ସବୁଦିନ ପରିକା ଫିଲ୍ ହୁଏ ନା। ସେଥିପାଇଁ ମୁଁ ପ୍ଲେଟ୍ରେ ଖାଇବା ପାଇଁ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଯେତେବେଳେ ଗ୍ରସରୀ ଆଇଟମ୍ ଆଣେ ନା, ସେତେବେଳେ କ'ଣ କରେ ନା ବ୍ୟାକଅପ୍ ପାଇଁ କିଛି ପ୍ଲେଟ୍ ଗୋଟେ ପ୍ୟାକେଟ୍ ନେଇ ଆସେ। ଗୋଟେ ପ୍ୟାକେଟ୍ର ଦାମ ହେଉଛି 40 ରୁପିଜ୍। ତ ତା ଦେହରେ ମିନିମମ୍ 12 ଟୁ 14, ମାନେ 12ରୁ 14ଟା ହିଁ ଆସେ ପ୍ଲେଟ୍ ପିସ୍। ଦେଖନ୍ତୁ, ମୁଁ ଭାତ କାଢ଼ି ନେଇଛି, କାହିଁକି ନା ଯେଉଁ ପାତ୍ରାବୁ ମୁଁ ଦୁଇ ଜଣ ଖାଇବୁ। ତ ଭାତକୁ ମୁଁ ଏମିତି ମୁଣ୍ଡା ଇଏ ନ କରି ସେମିତି ସ୍ପୁନରେ କାଢ଼ି ନେଲି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଶେଉଳ ମାଛର ଦୁଇଟା ପିସ୍, ୱାଓ, ଖାଇବା ପାଇଁ ପୁରା ଫୁଲ୍ ଏକ୍ସାଇଟେଡ଼୍ ହେଇଗଲିଣି, କେତେ ଜଲ୍ଦି ଜଲ୍ଦି ଖାଇବି। ତ ଦେଖନ୍ତୁ, ମୁଁ ପୁରା ତରକାରୀ କାଢ଼ି ନେଇଛି, କେତେ ସୁନ୍ଦର ଦେଖାଯାଉଛି ଆପଣମାନେ ଭାବନ୍ତୁ। ରିଏଲି ସୋରିଷ ବେସର ତରକାରୀଟା କୌଣସି ବି ତରକାରୀ ବନାଅ, କିନ୍ତୁ ସେ ଫାଷ୍ଟ ରହିବ। ତାର କଲରଫୁଲ୍ ଆଉ ଲୁକିଂଟା ବହୁତ ୟମି, ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ହେଇଗଲା। ତ ମୁଁ ଏବେ ପାତ୍ରାବୁଙ୍କ ପାଇଁ ବାଢ଼ିଲି, ପାତ୍ରାବୁଙ୍କୁ ଖାଇବା ତ। ବଟ୍ ପାତ୍ରାବୁ କହୁଛନ୍ତି ଯେ ଆଜି ମୁଁ କ୍ୟାମେରାମ୍ୟାନ୍ ହେଇଛି, ମୁଁ ଖାଇବିନି ଆଜି, ତୁ ହିଁ ଖାଇଦେ ବୋଲିକି କହୁଛନ୍ତି। ମୁଁ କହିଲି ମୁଁ ବିଲକୁଲ ଖାଇବି ନାହିଁ, ତମେ ହିଁ ଖାଅ। ତ ପାତ୍ରାବୁ କହୁଛନ୍ତି ନା, ମୁଁ ଖାଇବିନି, ମୁଁ କ୍ୟାମେରା କରୁଛି, ତ ମୁଁ ହିଁ ଟେଷ୍ଟ ତ କରିବାକୁ ପଡ଼ିବ, ତ ତତେ ହିଁ ମୁଁ ଖାଇବା ପାଇଁ ଦେଉଛି, ତୁ ଟେଷ୍ଟ କରିଦେ। ତ ସେ ମୋତେ ଦେଇଛନ୍ତି ଖାଇବା ପାଇଁ, ମୋତେ ତ ବହୁତ ଭଲ ଲାଗୁଛି। ଆଉ ମୋ ଏକ୍ସପ୍ରେସନ୍ରୁ ଜାଣିପାରୁଥିବେ ମୁଁ କେତେ ଖୁସି ଅଛି। ମୋତେ ଏ ଭିଡ଼ିଓଟା ଆପଣମାନଙ୍କୁ